ଗଜପତି ଜିଲ୍ଲା ବିଜେଡି କାର୍ଯ୍ୟାଳୟରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ପାରଳାଖେମୁଣ୍ଡିଠାରେ ହୋଇଥିବା ଏହି ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲା ବିଜେଡି ସଭାପତି ପ୍ରଦୀପ ନାୟକ ପାର୍ବତୀଗିରି ବୃହତ୍ ଉଠା ଜଳସେଚନ ଯୋଜନାରେ ଗଜପତି ଜିଲ୍ଲାକୁ ସାମିଲ କରିଥିବାରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜ୍ଞାପନ କରିଛନ୍ତି। ଗଜପତି ଜିଲ୍ଲାରେ ପ୍ରବାହିତ ହେଉଥିବା ମହେନ୍ଦ୍ର ତନୟା ନଦୀରୁ ରାୟଗଡ଼ ଓ ପାରଳାଖେମୁଣ୍ଡି ପଞ୍ଚାୟତ ସମିତିର ଚାରୋଟି ପଞ୍ଚାୟତର 13ଟି ଗ୍ରାମରେ ଥିବା 1998.99 ହେକ୍ଟର ଚାଷ ଜମିକୁ ଏହି ଯୋଜନା ମାଧ୍ୟମରେ ଜଳସେଚନ ହେବ। ଏଥିରେ ରାୟଗଡ଼ ପଞ୍ଚାୟତ ସମିତିର କରଳାସିଂ ଓ ନାରାୟଣପୁର ପଞ୍ଚାୟତ ଅନ୍ତର୍ଗତ ସାତଟି ଗ୍ରାମର 1483.135 ହେକ୍ଟର ଚାଷ ଜମିରେ ଜଳସେଚନ ହୋଇପାରିବ। ସେହିପରି ପାରଳାଖେମୁଣ୍ଡି ପଞ୍ଚାୟତ ସମିତିର ବୋମିକା ଓ କାଣ୍ଟ୍ରାଗଡ଼ ପଞ୍ଚାୟତର ଛଅଟି ଗ୍ରାମର 515.585 ହେକ୍ଟର ଚାଷ ଜମି ଜଳସେଚନ ହେବ। ଏହାଦ୍ୱାରା ସମ୍ପୃକ୍ତ ଅଞ୍ଚଳର ଚାଷୀଙ୍କ ସାମାଜିକ ଓ ଆର୍ଥିକ ସ୍ଥିତି ବୃଦ୍ଧି ପାଇବାରେ ସହାୟକ ହୋଇପାରିବ। ଏହି ସୂଚନା ପ୍ରକଳ୍ପଗୁଡ଼ିକର ନିର୍ମାଣ କାର୍ଯ୍ୟ 36 ମାସ ମଧ୍ୟରେ ଶେଷ କରିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥିବାର ଜିଲ୍ଲା ବିଜେଡି ସଭାପତି ଗଣମାଧ୍ୟମ ସାମ୍ବାଦିକ ସମ୍ମିଳନୀରେ ସୂଚନା ପ୍ରଦାନ କରିଛନ୍ତି। ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଗାବରା ତିରୁପତି ରାଓ, ପାରଳାଖେମୁଣ୍ଡି ପୌରପାଳିକା ଅଧ୍ୟକ୍ଷା ନିର୍ମଳା ସେଠୀ, ଜିଲ୍ଲା ସ୍ୱତନ୍ତ୍ର ଉନ୍ନୟନ ପରିଷଦର ପୂର୍ବତନ ଅଧ୍ୟକ୍ଷ ଅନ୍ତର୍ଯ୍ୟାମୀ ଗମାଙ୍ଗ, କାଶୀନଗର ବିଜ୍ଞାପିତ ଅଞ୍ଚଳ ପରିଷଦର ଅଧ୍ୟକ୍ଷା ଏମ୍ ସୁଧାରାଣୀ, ଉପାଧ୍ୟକ୍ଷ ରଘୁନାଥ ସାହୁ, ଗୁମ୍ମା, ପାରଳାଖେମୁଣ୍ଡି, କାଶୀନଗର ଓ ରାୟଗଡ଼ ପଞ୍ଚାୟତ ସମିତିର ଅଧ୍ୟକ୍ଷ ଓ ଅଧ୍ୟକ୍ଷାଙ୍କ ସମେତ ଜିଲ୍ଲା ବିଜୁ ଯୁବ ଜନତା ଦଳ ସଭାପତି ଏସ୍ ଲିଙ୍ଗରାଜ, ବିଜୁ ଛାତ୍ର ଜନତା ଦଳ ସଭାପତି ବିଶ୍ୱଜିତ ତ୍ରିପାଠୀ ଏବଂ ଦଳୀୟ ନେତା ଓ କର୍ମୀ ଉପସ୍ଥିତ ଥିଲେ।
ଆପଣମାନେ ଜାଣିଛନ୍ତି, ଗତକାଲି ଆମ ପାଞ୍ଚଟା ଜିଲ୍ଲାକୁ ପାର୍ବତୀଗିରି ମେଘା ଲିଫ୍ଟ ଇରିଗେସନ୍ ଯୋଜନାରେ ଗଜପତି ଜିଲ୍ଲା ସାମିଲ ହେଇ ଆମର ରାୟଗଡ଼ା ବ୍ଲକ ଆଉ ଗୋସାଣୀ ବ୍ଲକକୁ ସାମିଲ କରି କ୍ୟାବିନେଟ୍ରେ ଅନୁମୋଦନ କରିଥିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଗଜପତି ଜିଲ୍ଲା ଚାଷୀକୂଳ ତରଫରୁ, ବିଜୁ ଜନତା ଦଳ ତରଫରୁ ବହୁତ ବହୁତ କୃତଜ୍ଞତା ଜ୍ଞାପନ କରିବା ସହ ଚାଷୀମାନଙ୍କର ଯେଉଁ ଉନ୍ନତି ପାଇଁ ସେ କାର୍ଯ୍ୟକ୍ରମ କରିଚାଲିଛନ୍ତି, କଣ୍ଟିନ୍ୟୁ ପ୍ରୋସେସରେ ଚାଲିଛନ୍ତି, ତାଙ୍କୁ ଆମେ ଗଜପତି ଜିଲ୍ଲା ତରଫରୁ, ବିଜୁ ଜନତା ତରଫରୁ ଧନ୍ୟବାଦ ଅର୍ପଣ କରୁଛୁ। ସେହିପରି ଗଜପତି ଜିଲ୍ଲାକୁ ତାଙ୍କର ସ୍ୱତନ୍ତ୍ର ଦୃଷ୍ଟି ରହିଛି। ତାଙ୍କର ଏକ ପାରିବାରିକ ସମ୍ପର୍କ ଗଜପତି ଜିଲ୍ଲା ସହିତ ରହିଛି, ଯଦ୍ୱାରା ପୂର୍ବରୁ ଆମର କାଶୀନଗରଠାରେ ମେଗା ଲିଫ୍ଟ ପ୍ରୋଜେକ୍ଟ ଦ୍ୱାରା ବଥବା, ସାରା, କିଡ଼ିଗାଁ 1, କିଡ଼ିଗାଁ 2 ଚାରିଟି ପ୍ରୋଜେକ୍ଟ କାର୍ଯ୍ୟକ୍ରମ ଚାଲିଛି, ଦୁଇଟା କାର୍ଯ୍ୟକ୍ରମ ଚାଲିଛି। ବହୁତ ଚାଷୀ କୂଳ ଉପକୃତ ହେଉଛନ୍ତି। ଏ ଦ୍ୱାରା ଚାଷୀ କୂଳ ବହୁତ ଉନ୍ନତ ହୋଇପାରିବ। ଯେଉଁମାନଙ୍କର ଅସୁବିଧା ହେଉଥିଲା, ବିଭିନ୍ନ ସମୟରେ ମରୁଡ଼ିର ଗ୍ରସ୍ତ ହେଉଥିଲେ। ଆହୁରି ଆଗାମୀ ଦିନମାନଙ୍କରେ ବହୁତ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି, ଯାହା ଜିଲ୍ଲା ପରିଷଦର ଅଧ୍ୟକ୍ଷ, ଆମର ସମସ୍ତେ ନେତୃବୃନ୍ଦ ସମସ୍ତେ ଏଠାରେ ସାମିଲ ହୋଇଛନ୍ତି, ଯେମିତି ଚାଷୀ କୂଳ ଆଗାମୀ ଦିନରେ ବହୁତ, ଯେମିତି ଗଜପତି ଜିଲ୍ଲା ପ୍ରତ୍ୟେକ ବର୍ଷ ଚାଷୀର ଉପକୃତ ହେବ, ବିଭିନ୍ନ ପ୍ରକାର ମାଲ୍ଟିପୁଲ୍ ଚାଷ ହୋଇପାରିବ, ସେଥିପ୍ରତି ସମସ୍ତଙ୍କର ଆମର ନଜର ରହିଛି। ବିଶେଷ କରି ପୁଣି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି।